ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା କନିଷ୍କଙ୍କ ସମୟର ଗାନ୍ଧାର କଳା ସମ୍ପର୍କରେ। କଳା ଓ ସଂସ୍କୃତି ଗୋଟିଏ ଜାତିର ସମୃଦ୍ଧିର ପରିଚାୟକ। କଳା ଓ ସଂସ୍କୃତି ମାଧ୍ୟମରେ ଯେଉଁ ପରିଚୟ ସୃଷ୍ଟି ହୋଇଥାଏ, ତାହା ହିଁ ସମ୍ଭବତଃ ଗୋଟିଏ ଜାତିର ସ୍ୱତନ୍ତ୍ରତାକୁ ପ୍ରତିପାଦନ କରେ। ଏହି ପରିପ୍ରେକ୍ଷୀରେ ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ ଭାରତବର୍ଷରେ ଯେଉଁ କଳା ଓ ସ୍ଥାପତ୍ୟ କନିଷ୍କଙ୍କର ବ୍ୟକ୍ତିଗତ ପ୍ରୟାସକ୍ରମେ ପ୍ରସିଦ୍ଧି ଅର୍ଜନ କରି ଭାରତୀୟ ଶିଳ୍ପୀ ଓ ସ୍ଥପତିମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଗାନ୍ଧାର କଳାର ଆଦର୍ଶ ଶିଳ୍ପ ପ୍ରତି କେଉଁମାନେ ଆକୃଷ୍ଟ ହୋଇଥିଲେ? ଉତ୍ତର, ସିଥିଆନ୍ମାନେ। ପ୍ରଶ୍ନ 2, ଗାନ୍ଧାର କଳା କେଉଁ କେଉଁ ଅଞ୍ଚଳରେ ପ୍ରଭାବ ବିସ୍ତାର କରିଥିଲା? ଉତ୍ତର, ଖୋଟାନ, କର୍ଚ, ତୁର୍ଫାନ ପ୍ରଭୃତି ଅଞ୍ଚଳରେ। ପ୍ରଶ୍ନ 3, ଗାନ୍ଧାର କଳା ମଧ୍ୟ ଏସିଆ ଅଞ୍ଚଳରେ କେଉଁମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲା? ଉତ୍ତର, ଗ୍ରୀକମାନଙ୍କ ଦ୍ୱାରା। ପ୍ରଶ୍ନ 4, ଗାନ୍ଧାର କଳାର ପ୍ରଭାବ କେଉଁ କେଉଁ ବିଦେଶୀ ରାଷ୍ଟ୍ରକୁ ପ୍ରଭାବିତ କରିଥିଲା? ଉତ୍ତର, ଚୀନ, ଜାପାନ ଏବଂ ଇଣ୍ଡୋଚୀନ ପ୍ରଭୃତି ବିଦେଶୀ ରାଷ୍ଟ୍ରକୁ। ପ୍ରଶ୍ନ 5, କେଉଁ କାରଣ ଯୋଗୁଁ ଗାନ୍ଧାର କଳା ପତନମୁଖୀ ହୋଇଥିଲା? ଉତ୍ତର, କୁଷାଣମାନଙ୍କ ପୃଷ୍ଠପୋଷକତାର ଅଭାବ ଯୋଗୁଁ ଗାନ୍ଧାର କଳା ପତନମୁଖୀ ହୋଇଥିଲା। ପ୍ରଶ୍ନ 6, ଗାନ୍ଧାର କଳାର ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ଏଥିରେ ବାସ୍ତବତା ଠାରୁ କଳ୍ପନା ଅଧିକ ପରିମାଣରେ ପରିଲକ୍ଷିତ ହୋଇଥିଲା। ପ୍ରଶ୍ନ 7, ଗାନ୍ଧାର କଳାର ମୂର୍ତ୍ତିଗୁଡ଼ିକ କେଉଁ କେଉଁ ବିଷୟବସ୍ତୁ ଉପରେ ଅଧିକ ଧ୍ୟାନ ଦେଇଥିଲେ? ଉତ୍ତର, ଗ୍ରୀକ୍ ଓ ରୋମୀୟ ବିଷୟବସ୍ତୁ ଉପରେ। ପ୍ରଶ୍ନ 8, କେଉଁ କାରଣ ଯୋଗୁଁ ଭାରତୀୟ ଭାସ୍କର୍ଯ୍ୟ ଶିଳ୍ପୀମାନେ ଗ୍ରୀକମାନଙ୍କ ଦ୍ୱାରା ପ୍ରଭାବିତ ନ ହୋଇ ସ୍ୱାଧୀନ ଭାବରେ ମୂର୍ତ୍ତି ନିର୍ମାଣ କରିଥିଲେ? ଉତ୍ତର, ଗାନ୍ଧାର କଳାର ପତନ ଯୋଗୁଁ। ପ୍ରଶ୍ନ 9, ଭାରତୀୟ ଗାନ୍ଧାର କଳା କେଉଁ ବଂଶୀୟ ରାଜାମାନଙ୍କ ଆବିର୍ଭାବ ପୂର୍ବରୁ ଭାରତରୁ ଅଦୃଶ୍ୟ ହୋଇଯାଇଥିଲା? ଉତ୍ତର, ଗୁପ୍ତ ବଂଶୀୟ ରାଜାମାନଙ୍କ ଆବିର୍ଭାବ ପୂର୍ବରୁ। ପ୍ରଶ୍ନ 10, କେଉଁ ଶତାବ୍ଦୀରେ ଗାନ୍ଧାର କଳା ହୁଣମାନଙ୍କର ଆକ୍ରମଣର ଶିକାର ହୋଇଥିଲା? ଉତ୍ତର, ପଞ୍ଚମ ଶତାବ୍ଦୀରେ। ପ୍ରଶ୍ନ 11, କେଉଁ ଶତାବ୍ଦୀରେ ଗାନ୍ଧାର କଳା ମୁସଲମାନମାନଙ୍କ ଆକ୍ରମଣର ଶିକାର ହୋଇଥିଲା? ଉତ୍ତର, ଅଷ୍ଟମ ଶତାବ୍ଦୀରେ। ପ୍ରଶ୍ନ 12, କେଉଁ ଖ୍ରୀଷ୍ଟାବ୍ଦ ବେଳକୁ ମୌଳବାଦୀ ମୁସଲମାନମାନେ ଗାନ୍ଧାର କଳାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲେ? ଉତ୍ତର, 2001 ଖ୍ରୀଷ୍ଟାବ୍ଦ ବେଳକୁ। ପ୍ରଶ୍ନ 13, କେଉଁମାନଙ୍କ ଶାସନ ସମୟରେ ଗାନ୍ଧାର କଳା ପ୍ରତି ମୌଳବାଦୀ ମୁସଲମାନମାନେ ବୈମାତୃକ ମନୋଭାବ ପୋଷଣ କରିଥିଲେ? ଉତ୍ତର, ତାଲିବାନମାନଙ୍କ ଶାସନ ସମୟରେ। ପ୍ରଶ୍ନ 14, ଗାନ୍ଧାର କଳା କେଉଁ କଳାର ସମସାମୟିକ ଥିଲା? ଉତ୍ତର, ମଥୁରା କଳାର। ପ୍ରଶ୍ନ 15, ଗାନ୍ଧାର କଳା ମଥୁରା କଳାଠାରୁ କିଭଳି ଭିନ୍ନ ଥିଲା? ଉତ୍ତର, ଏହା ସ୍ୱଦେଶୀ କଳାର କେନ୍ଦ୍ର ଥିଲା। ପ୍ରଶ୍ନ 16, କେଉଁ କାରଣ ଯୋଗୁଁ ମଥୁରା କଳା ଅଧିକ ଜୀବନ୍ତ ପରିଦୃଷ୍ଟ ହେଉଥିଲା? ଉତ୍ତର, ଏହା ଦେଶୀୟ ହୋଇଥିବା କାରଣରୁ। ପ୍ରଶ୍ନ 17, କେଉଁ କାରଣ ଯୋଗୁଁ ମଥୁରା କଳା ଅଧିକ ସ୍ଥାୟୀ ହୋଇପାରୁଥିଲା? ଉତ୍ତର, ଏହା ଦେଶଜ କାରିଗରୀ ବିଦ୍ୟା ଦ୍ୱାରା ରୁଦ୍ଧିମନ୍ତ ଥିବା କାରଣରୁ। ପ୍ରଶ୍ନ 18, ମଥୁରାର ମୂର୍ତ୍ତିକଳା ମଧ୍ୟରେ କେଉଁମାନଙ୍କ ମୂର୍ତ୍ତି ମୁଖ୍ୟ ସ୍ଥାନ ଅଧିକାର କରିଥିଲା? ଉତ୍ତର, ମଥୁରାର ମୂର୍ତ୍ତିକଳା ମଧ୍ୟରେ ବୁଦ୍ଧ, ବୋଧିସତ୍ତ୍ୱ, ଗୌତମ ବୁଦ୍ଧଙ୍କର ଜୀବନର ମୁଖ୍ୟ ଘଟଣା, ଗୌତମଙ୍କ ଜନ୍ମ ସମ୍ବନ୍ଧୀୟ ଘଟଣା, ଧର୍ମଚକ୍ର ପ୍ରବର୍ତ୍ତନ, ସ୍ୱର୍ଗାରୋହଣ ଓ ପରିନିର୍ବାଣ ପ୍ରଭୃତି ମଥୁରା କଳାରେ ମୁଖ୍ୟ ସ୍ଥାନ ଅଧିକାର କରିଥିଲା। ପ୍ରଶ୍ନ 19, କେଉଁ କାରଣ ଯୋଗୁଁ ମଥୁରା କଳା ବିଦେଶରେ ଅଧିକ ପ୍ରସାର ଲାଭ କରିପାରିଥିଲା? ଉତ୍ତର, ବୁଦ୍ଧଙ୍କର ମୂର୍ତ୍ତି ବିଦେଶରେ ପୂଜା ହେବା କାରଣରୁ। ପ୍ରଶ୍ନ 20, ମଥୁରା କଳାରେ ବୌଦ୍ଧ ମୂର୍ତ୍ତି ବ୍ୟତୀତ ଅନ୍ୟ କେଉଁ କେଉଁ ଧର୍ମର ମୂର୍ତ୍ତି ଦେଖିବାକୁ ମିଳିଥାଏ? ଉତ୍ତର, ମଥୁରା କଳାରେ ବୌଦ୍ଧ ମୂର୍ତ୍ତି ବ୍ୟତୀତ ଜୈନ ଓ ବ୍ରାହ୍ମଣ୍ୟ ଧର୍ମର ମୂର୍ତ୍ତି ଦେଖିବାକୁ ମିଳିଥାଏ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।